ସୁରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଆମର ସନ୍ଧି ପର୍ଯ୍ୟାୟର ଶେଷ ଭାଗରେ ଆମେ ପହଞ୍ଚିଛେ। ତୃତୀୟଟି ହେଲା ବିସର୍ଗ ସନ୍ଧି। ଆମେ ଏହା ପୂର୍ବରୁ ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ଉପରେ ଦୁଇ ଦୁଇଟି ଅଧ୍ୟାୟ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଶେଷ ଅଧ୍ୟାୟରେ ପହଞ୍ଚିବା। ଆମର ହେଉଛି ଏଇଠି ବିସର୍ଗ ସନ୍ଧି। ତେବେ ବିସର୍ଗ ସନ୍ଧି ଆଲୋଚନା ପରିସରକୁ ଯିବା ପୂର୍ବରୁ ଏହାର ସଂଜ୍ଞା ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହନ୍ତି। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଆମେ ପ୍ରଥମ ପଏଣ୍ଟକୁ ଯିବା। ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ, ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ଯଥା ପ୍ରାତର୍, ଯଥା ପ୍ରାତର୍, ପ୍ରାତର୍ ମାନେ ପ୍ରାତଃ। ଏଠି କ'ଣ ହେବ ନା ବିସର୍ଗ ଆସିଯିବ। ପ୍ରାତର୍, ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ମନେ ରଖିବେ, ର ଆଉ ସ ସ୍ଥାନ। ଏଠି ର ଅଛି, ର ହଳନ୍ତ ଅଛି, ସ ହଳନ୍ତ ର ହଳନ୍ତ ଜାଗାରେ ବିସର୍ଗ। ତେଣୁ ପ୍ରାତର୍ ହେଲା ପ୍ରାତଃ। ନିର୍ ର ହଳନ୍ତ ଅଛି ନିହି। ଦୂର ର ହଳନ୍ତ ଅଛି ଦୁହୁ। ଅନ୍ତର ର ହଳନ୍ତ ଅଛି ଅନ୍ତଃ। ତେଜସ୍ ତେଜଃ। ମନସ୍ ମନଃ। ରଜସ୍ ରଜଃ। ବହସ୍ ବହସ୍ ବହହି ବହିଃ। ଶିରସ୍ ଶିରଃ। ତମସ୍ ତମଃ। ଯଶସ୍ ଯଶଃ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ପଦର ଅନ୍ତଃସ୍ଥିତ ର ହଳନ୍ତ ଓ ସ ହଳନ୍ତ ସ୍ଥାନରେ ବିସର୍ଗ ହୋଇଥାଏ। ତେଣୁ ବିସର୍ଗ ଏଠି ସବୁ ଆସିଲା, ଆପଣମାନେ ଜାଣିଲେ ଏଇଟା ହେଲା ବିସର୍ଗର ଚିହ୍ନ। ତେଣୁ ବିସର୍ଗ ହୋଇଥାଏ। ଦୁଇ ପଏଣ୍ଟରେ, ଦ୍ୱିତୀୟ ପଏଣ୍ଟରେ ଆମର କ'ଣ କୁହାହେଉଛି ନା ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଥିଲେ, ମନେ ରଖିବେ, ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବ୍ୟ ସ ହଳନ୍ତ ହୁଏ, ସ ହଳନ୍ତ ହୁଏ। କ'ଣ ନା ଯଥା ନଭଃ ଯୁକ୍ତ ଚର ନଭଶ୍ଚର। ଚର ମାନେ ଏଠି କ'ଣ ନା ଯେ ବିଚରଣ କରନ୍ତି ସେ ହେଲା ଚର। ନଭ ହେଲା ଆକାଶ, ଆକାଶରେ ଯେ ବିଚରଣ କରେ ସେ ହେଲା କ'ଣ ଆମେ ତାକୁ କହିବା? ଗୋଟେ ପିଲାକୁ ମୁଁ ପଚାରିଲି, କହିଲା ଆକାଶରେ ବିଚରଣ କରୁଛି ସେ ହେଉଛି ଉଡ଼ାଜାହାଜ, ସେ ତ ଆକାଶରେ ଯାଉଛି। ମୁଁ କହିଲି ନାଇଁ ବାବା, ନଭଃ ଯୁକ୍ତ ଚର ନଭଶ୍ଚର କହିଲେ ଆମେ ପକ୍ଷୀକି କହିବା, ବିହଙ୍ଗକୁ କହିବା। ବିହଙ୍ଗମ, ବିହଗ, ହଁ, ଦ୍ୱିଜ, ଏସବୁ ହେଉଛି ପକ୍ଷୀର ବିଭିନ୍ନ ପ୍ରତିଶବ୍ଦ। ତେଣୁ ସେଇ ଜାଗାରେ ଆମେ ତାକୁ କ'ଣ କହିବା ନା ଆମର ନଭଶ୍ଚର, ନଭଃ ଯୁକ୍ତ ଚର, ଚର ମାନେ ଯେ ଚରେ, ବିଚରଣ କରେ। ସେମିତି ପୁରଃ ଯୁକ୍ତ ଚର ପୁରଶ୍ଚର, ପୁରଃ ଯୁକ୍ତ ଚର ପୁରଶ୍ଚର। ନିହି ଯୁକ୍ତ ଚୟ ନିଶ୍ଚୟ। ଦୁହୁ ଯୁକ୍ତ ଛେଦ ଦୁଶ୍ଛେଦ୍ୟ, ତାଲବ୍ୟସ ହେଇଯାଉଛି ଦୁଶ୍ଛେଦ୍ୟ। ବଡ଼ ମାନେ ଦୁହୁ ଛେଦ, ଯାହାକୁ ଅତି କଷ୍ଟରେ ଛେଦନ କରାଯାଏ, ଦୁଶ୍ଛେଦ। ବହୁତ କଷ୍ଟରେ, ବହୁତ ପରିଶ୍ରମ କଲେ ଯାହା ଛିଣ୍ଡେ, ଯାହା କଟେ, ଯାହା କଟାଯାଇପାରେ, ଛେଦନ କରାଯାଇପାରେ। ତାପରେ ତୃତୀୟ ପଏଣ୍ଟକୁ ଆମେ ଆସିବା। ତୃତୀୟ ପଏଣ୍ଟରେ କ'ଣ ହେଲା ନା ଟ ବା ଠ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହଳନ୍ତ ହୁଏ। ଯଥା ଏଠି ଉଦାହରଣ ହେଲା କ'ଣ ନା ଯଥା ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ଯେ ଗୋଟେ ଧନୁଷ୍ଟଙ୍କାର ଅଛି, ଗୋଟେ ରୋଗ ଯାହାକୁ ଆମେ କହୁ କ'ଣ ନା ଯଦି ଆମର କୌଣସି କଳଙ୍କି ଲଗା କଣ୍ଟା କିଏ ମାଡ଼ିଦେଲା, ଲୁହା କଣ୍ଟା ବା ଲୁହାରେ କଟିଗଲା, ଯଦି କଳଙ୍କି ଲାଗିଯାଇଛି ତାହେଲେ ଧନୁଷ୍ଟଙ୍କାର ରୋଗ ହୁଏ। ଧନୁ ଭଳିଆ ସେ ଲୋକଟି ବଙ୍କା ହେଇଯିବ। ହଁ, ତେଣୁ ତାକୁ ଟିଟାନସ୍ ଇଞ୍ଜେକ୍ସନ୍ ଦିଆଯାଏ। ସେଥିପାଇଁ ଟିଟାନସ୍ ଇଞ୍ଜେକ୍ସନ୍ଟି ନେଲେ ସେ ଆଉ ତାର ଧନୁଷ୍ଟଙ୍କାର ହେବ ନାହିଁ। ଧନୁ ଯେମିତି ବଙ୍କା ହେଇକିରି ଅଛି, ଧନୁ ସମସ୍ତେ ଦେଖିଥିବେ, ଏଇଟା ହେଉଛି ଆମର ଧନୁ, ଇଏ ହେଲା ଧନୁଷ୍ଟଙ୍କାର, ଏମିତି ବଙ୍କା ହେଇଯିବ ହେଲା। ତେଣୁ ତୀର।
ତ ବା ଥ ପରେ ଥିଲେ ପଦର ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ସ ହଳନ୍ତ ହୁଏ। ନିୟମ କ'ଣ କହିଲା ଚତୁର୍ଥ ପଏଣ୍ଟରେ ଆମର ନା, ତ ବା ଥ ପରେ ଥିଲେ ପଦର ଅନ୍ତଃସ୍ଥିତ, ଅନ୍ତଃସ୍ଥିତ ମାନେ ପଦ ଭିତରେ ଥିବା ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହଳନ୍ତ ହୁଏ। ଯଥା ମନଃ ଯୁକ୍ତ ତାପ, ପଦ ଭିତରେ ରହିଲା ମନଃ ଯୁକ୍ତ ତାପ ମନସ୍ତାପ। ବିସର୍ଗ ସ୍ଥାନରେ କ'ଣ ହେଇଗଲା ନା ଦନ୍ତ୍ୟସ ଆସିଗଲା, ମନସ୍ତାପ ଆସିଗଲା। ମନସ୍ତାପ ମାନେ କ'ଣ? ମନ ଦୁଃଖ, ମନ ମାନେ ଅନୁଶୋଚନା କରିବା, ଚିନ୍ତାଗ୍ରସ୍ତ ହେଇଯିବା। ଇତଃ ଯୁକ୍ତ ତତଃ ଇତସ୍ତତଃ, ଏଠି ବିସର୍ଗଟା ଲୋପ ପାଇଗଲା। ନିହି ଯୁକ୍ତ ତାର ନିସ୍ତାର, ଏଠି ମଧ୍ୟ ବିସର୍ଗ ଲୋପ ପାଇଗଲା। ଏଠି ଦନ୍ତ୍ୟସ ଆସିଗଲା, ଏଠି ଦନ୍ତ୍ୟସ ଆସିଗଲା, କାରଣ ଏଇଟା ବ୍ୟାକରଣର ନିୟମ ଅନୁସାରେ ତ ବା ଥ ପରେ ଥିଲେ। ଏଠି ତ ରହିଛି, ଏଠି ତ ରହିଛି, ଏଠି ତ ରହିଛି, ତେଣୁ ଦନ୍ତ୍ୟସ ଆସିବାଟା ସ୍ୱାଭାବିକ। ତାପରେ ପଞ୍ଚମ ପଏଣ୍ଟରେ ଆମେ ଦେଖିବା ଯେ ସଜାତ ବିସର୍ଗ ପରେ ଆକାର ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ଅବର୍ଗୀୟ ଜ ବା ଅନ୍ତସ୍ଥ୍ୟ ଜ ର ଳ ବ ହ ଥିଲେ, ଜ ଅନ୍ତସ୍ଥ୍ୟ ଜ ର ଳ ବ ହ ଥିଲେ ବିସର୍ଗ ଓ ତତ୍ପୂର୍ବବର୍ତ୍ତୀ ଆକାର ଉଭୟ ମିଳି ଓ ହୁଏ, ଓ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ, ଆକାର ଥିଲେ ତାହା ଲୋପ ହୁଏ। ଯଦି ଆକାର ଥିବ ସେଟା ଲୋପ ହେଇଯିବ, ଲୁଚିଯିବ, ହଜିଯିବ, ଆଉ ଓଟା କ'ଣ ହେବ ନା ପୂର୍ବବର୍ଣ୍ଣରେ ଯୁକ୍ତ ହେବ। ଆମେ ଉଦାହରଣକୁ ଯିବା। ଉଦାହରଣ କ'ଣ କହିଲା ନା ପୟଃ ଯୁକ୍ତ ଦ ପୟୋଦ। ପୟଃ ଶବ୍ଦର ଅର୍ଥ କ'ଣ? ପୟ ଶବ୍ଦର ଅର୍ଥ ହେଉଛି ଦୁଇ ଯୋଡ଼ିଏ ଅର୍ଥ। ପୟଃ କହିଲେ, ପୟ କହିଲେ ଦୁଗ୍ଧ, ପୟ କହିଲେ ଜଳ। ତେଣୁ ପୟଦ, ଯେ ପୟ ଦାନ କରେ, ଯେ ଜଳ ଦାନ କରେ ବା ଯେ କ୍ଷୀର ଦାନ କରେ, ତାକୁ ଆମେ କହିବା ପୟୋଦ। ଶିରଃ ଯୁକ୍ତ ମଣି ଶିରୋମଣି, ଶିରର ମଣି। ଶିର ହେଲା କୌଣସି ଗୋଟେ ଶରୀରରେ ଶିର ହେଲା ଉର୍ଦ୍ଧ୍ୱରେ ରହିଲା, ତା ଦେହରେ ମଣି ରହିଲା ଶିରୋମଣି। ଶ୍ରେଷ୍ଠ ବୋଲି ଆମେ ତାକୁ କହୁଛେ, ଚୂଡ଼ାମଣି ବୋଲି କୁହାଯାଏ, ଶିରୋମଣି ବୋଲି କୁହାଯାଏ। ଅଧଃ ଯୁକ୍ତ ଗତି ଅଧୋଗତି। ଅଧ କହିଲେ କ'ଣ? ନିମ୍ନ, ଯାହାର ନିମ୍ନକୁ ଗତି। ନିମ୍ନକୁ ଗତି କାହାର ଥାଏ? ଜଳର। ଜଳ ସବୁବେଳେ ନିମ୍ନକୁ, ତେଣୁ ତାକୁ କୁହାଯାଏ ନିମ୍ନଗା। ନିମ୍ନଗା ନଦୀର ଗୋଟେ ଆଉ ଗୋଟେ ପ୍ରତିଶବ୍ଦ। ନିମ୍ନଗା ନୀରବେଗେ ସାଗରେ ଧାଏଁ। ତେଣୁ ନଦୀର ସବୁବେଳେ ଗତି କେଉଁଠି କେଉଁଠି ଯାଇ ମିଶିବ ନା ସାଗରରେ ମିଶିବ, ସେଇଠି ତାର ଗତି ଶେଷ ହେଇଯିବ। ଯଶଃ ଯୁକ୍ତ ଧନ ଯଶୋଧନ, ଯଶ ରୂପକ ଧନ। ଯଶ ମାନେ କ'ଣ? କୀର୍ତ୍ତି। ଇଏ ଧନ ନାହିଁ, ସୁନା ରୂପା ହୀରା ନୀଳା ଟଙ୍କା ପଇସା ଜମିବାଡ଼ି କୋଠାବାଡ଼ି ଗାଡ଼ି ଘୋଡ଼ା ଏସବୁ ଧନ ଅପେକ୍ଷା ଆମର ଯଶ ଧନ ଆମେ ସମସ୍ତଙ୍କର ହେଉଛି ସବୁଠୁ ବଡ଼ ଧନ। ଯାହାର କୀର୍ତ୍ତି ଅଛି ସେ ବଞ୍ଚି ରହିବ। ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସୁଭାଷ ଆଜି ବଞ୍ଚି ରହିଛନ୍ତି କ'ଣ ପାଇଁ ନା ତାଙ୍କର ଯଶ ଅଛି, କୀର୍ତ୍ତି ଅଛି ବୋଲି ସେ ବଞ୍ଚି ରହିଛନ୍ତି। ତାପରେ ମନଃ ଯୁକ୍ତ ହର ମନୋହର, ଯେ ମନକୁ ହରଣ କରିନିଏ। ମନଃ ହରତି ଇତି ମନୋହର। ଯେଉଁ ଜିନିଷଟା ଦେଖିଦେଲେ ଆମ ମନ ସେଇଠି ଲାଖିଯିବ, ମନକୁ ଟାଣି ନେବ, ଲୁହାକୁ ଯେମିତି ଚୁମ୍ବକ ଟାଣେ। ତମଃ ଯୁକ୍ତ ମୟ ତମୋମୟ। ତମ ଶବ୍ଦର ଅର୍ଥ କ'ଣ? ଅନ୍ଧକାର। ତେଣୁ ତମଃ ଯୁକ୍ତ ମୟ ସମାନ ତମୋମୟ, ଅନ୍ଧକାରମୟ। ତପଃ ଯୁକ୍ତ ଲୋକ ତପୋଲୋକ। ତପୋଲୋକ ମାନେ ଯେଉଁଠି ତପସ୍ୟା କରାହେଉଛି ତପୋଲୋକ ବୋଲି। ଆମର ଭୂ ଭୁବ ସ୍ୱହ ମହ ଜନଃ ତପଃ ସତ୍ୟ, ସାତଟି ଲୋକ ରହିଲା ଉପରେ, ତଳକୁ ରହିଲା ଅତଳ ବିତଳ ସୁତଳ ତଳାତଳ ମହିତଳ ପାତାଳ, ଏମିତି ହେଇକିରି ସାତ। 7 ଯୁକ୍ତ 7 ହେଲା 14। 14 ପୁର ବା 14 ବ୍ରହ୍ମାଣ୍ଡ ବୋଲି କୁହାଯାଏ। ତା ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଲା ତିନି ଲୋକକୁ ଆମେ କହୁ ତ୍ରିଲୋକ। ଯେମିତି 10ଟି ଦିଗ ଅଛି, 10ଟି ଦିଗ ଭିତରେ ଚାରି ଦିଗକୁ ଆମେ ମୁଖ୍ୟ ବୋଲି କହୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ତେଣୁ 10ଟି ଦିଗ ଭିତରେ ସେ ହେଲା ମୁଖ୍ୟ। ସେମିତି 14 ବ୍ରହ୍ମାଣ୍ଡ ଭିତରେ ଆମେ କହୁଛେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ତିନୋଟି ପୁର, ତିନି ପୁର, ତ୍ରିପୁର ବୋଲି କୁହାଯାଏ। ତତଃ ଯୁକ୍ତ ଅଧିକ ତତ୍ତ୍ୱୋଧିକ, ତାଠାରୁ ଅଧିକ, ତତଃ ଅଧିକ, ତତ୍ତ୍ୱୋଧିକ ହେଇଗଲା। ତାପରେ ଆମେ ଦେଖିବା ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜଃ ଯୁକ୍ତ ହୀନ ତେଜୋହୀନ, ମନଃ ଯୁକ୍ତ ଅଭିଳାଷ ମନୋଭିଳାଷ। ଏଇ ଗୁଡ଼ିକରେ କ'ଣ ହେଇଛି ନା ଓକାର ହେଇଯାଇଛି, ହେଲା। ଓ ପୂର୍ବବର୍ଣ୍ଣରେ ଯୁକ୍ତ ହେଇକରି ଓକାର ହେଇଗଲା, ମନରେ ଓକାର ହେଇଗଲା, ମନ ହେଇଗଲା, ଆଉ କ'ଣ। ଆଚ୍ଛା, ତାପରେ ଆମେ 6 ନମ୍ବର ପଏଣ୍ଟକୁ ଯିବା। ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ବା ଅବର୍ଗୀୟ ଜ ର ଳ ବ ହ ପରେ ଥିଲେ ଆକାର ପରସ୍ଥିତ, ଆକାର ପରେ ଥିବା ରଜାତ ବିସର୍ଗ ସ୍ଥାନରେ ର ହଳନ୍ତ ହୁଏ। ଯଥା ଉଦାହରଣ, ପୁନଃ ଯୁକ୍ତ ଅପି ପୁନରପି, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ। ଶଙ୍କରାଚାର୍ଯ୍ୟ କହିଲେ ଇଏ ଜୀବ ବାରମ୍ବାର ବାରମ୍ବାର ଆସୁଛି, ମାତୃଗର୍ଭକୁ ଆସୁଛି। ସେ ପିମ୍ପୁଡ଼ି ହଉ, ହାତୀ ହଉ, ବାଘ ହଉ, ତିମି ହଉ, ଏମିବା ହଉ କି ମଣିଷ ହଉ, 84 ଲକ୍ଷ ଗର୍ଭ ଦେଇକିରି ସେ ଆସିଲା ପରେ କୁହାହେଉଛି ଯେ ମଣିଷ ଜନ୍ମ ସେ ପାଉଛି। ମଣିଷ ଜନ୍ମଟା ହେଉଛି ସବୁଠାରୁ ଶ୍ରେଷ୍ଠ। ସବୁ ଜନ୍ମରେ କିଛି କିଛି ପୁଣ୍ୟ କଲେ ଯାଇ ମଣିଷ ଜନ୍ମ ପାଉଛି। ତେଣୁ ସେ କହିଲେ ପୁନଃ ଅପି, ଏଇଟା ହେଉଛି ଗୋଟେ ଅପି ହେଉଛି ଗୋଟେ ସଂସ୍କୃତ ଶବ୍ଦ। ଆମେ ତାକୁ ତତ୍ସମ ଶବ୍ଦ ଭାବରେ ଆମେ ପ୍ରଥମେ ଯେତେବେଳେ ଆଲୋଚନା କରିଥିଲେ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ଶବ୍ଦ ଭଣ୍ଡାର। ତେଣୁ ପୁନଃ ଯୁକ୍ତ ଅପି ପୁନରପି, ପୁନଃ ପୁନଃ ମାନେ ପୁଣି ଥରେ, ଅପି ପୁଣି ଥରେ ଆସୁଛି, ପୁଣି ଥରେ ଆସୁଛି। ଏମିତି ଆସିଲା ପରେ ଅନ୍ତଃଯୁକ୍ତ ଗତ, ଯାହା ଭିତରକୁ ଯାଉଛି ଅନ୍ତର୍ଗତ। ତୁମେ ଏ କଥାଟା ବୁଝିଲ କି ନାହିଁ? ତେଣୁ ସେଇଟା ଅନ୍ତର୍ଗତ ଗଲା, ଅନ୍ତଃଗତ ଭିତରକୁ ଯିବା, ବାହ୍ୟ ବହିର୍ଗତ, ଅନ୍ତର୍ଗତ ବହିର୍ଗତ। ପୁଣି ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି, ପୁନରୁକ୍ତି କର ନାହିଁ, କୌଣସି କଥାକୁ ବାରମ୍ବାର ବାରମ୍ବାର କୁହ ନାହିଁ। ପୁନରୁକ୍ତି ହେଉଛି ଗୋଟେ ଦୋଷ, ବାରମ୍ବାର କହିବା। ଅନ୍ତଃଯୁକ୍ତ ଆତ୍ମା ଅନ୍ତରାତ୍ମା। ଆଜି ଏମିତି ମୋତେ ଖାଦ୍ୟ ମିଳିଲା, ମୋ ଅନ୍ତରାତ୍ମା ସନ୍ତୁଷ୍ଟ ହେଇଗଲା। ଅନ୍ତଃ ଆତ୍ମା, ଆମ ଭିତରେ ଆତ୍ମା ରହିଛି, ପ୍ରତ୍ୟେକଙ୍କ ଦେହ ଭିତରେ ଆତ୍ମା ଅଛି। ଭଗବାନ ହେଲେ ପରମାତ୍ମା, ଆମେ ସମସ୍ତଙ୍କ ଦେହରେ ଜୀବ, ଆମେ ହେଲେ ଜୀବ, ଆମ ଭିତରେ ଯେଉଁ ଆତ୍ମା ଅଛି ସେ ହେଉଛି ଜୀବାତ୍ମା। ଏ ଜୀବ ପରମ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତେଣୁ ଯେତେବେଳେ ପରମାତ୍ମାଙ୍କ ପାଖକୁ ଯିବ, ସେ ଅନ୍ୟ ଘଟକୁ ଚିନ୍ତା କରିବ। ପରମାତ୍ମା ପାଖକୁ ତ ସବୁ ଜୀବ ଯାଇପାରିବେ ନାହିଁ। ତେଣୁ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ମୃତ୍ୟୁ ଆସିଲେ ସେ କ'ଣ କରେ ନା ଅନ୍ୟ ଘଟକୁ ଚିନ୍ତା କରେ। କାହିଁକି? ମୁଁ ପୂର୍ବରୁ କହିଛି, ବାରମ୍ବାର ବାରମ୍ବାର ଦେହ ଜନ୍ମ ନେଉଛି, ଶରୀର ଦେହଟା ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି, କିନ୍ତୁ ଆତ୍ମା ସବୁବେଳେ ବଞ୍ଚି ରହିଛି, ଆତ୍ମା ମରେ ନାହିଁ। ତେଣୁ ସେ ଆଉ ଗୋଟେ ଶରୀର ଖୋଜିବ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଇଏ ଶରୀର ଯେତେବେଳେ ନଷ୍ଟଭ୍ରଷ୍ଟ ହେଇଯାଏ, ଆତ୍ମା ଇଏ ଶରୀରକୁ ତ୍ୟାଗ କରି ଆଉ ଗୋଟେ ନୂଆ ଘରକୁ ଯାଏ। ଆମେ କ'ଣ ପୁରୁଣା ଘରେ ରହୁ? ଭଙ୍ଗା ଘର ଖଣ୍ଡି ଦିନେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଆସିବ ଶୂନ୍ୟ ଲହଡ଼ି ଥୟ ନହିବ। ତେଣୁ ଆଜି ଯେ ନୂଆ ଅଛି, କାଲି ସେ ପୁରୁଣା ହେବ। ଆଜି ନୂଆ ଜାମାଟି ଆମେ ପିନ୍ଧିଛେ, କାଲିକି ସେଇଟା ପୁରୁଣା ହେବ। ଫାଟିଗଲେ, ଚିରିଗଲେ ଆମେ କ'ଣ ସେ ବସ୍ତ୍ର ପିନ୍ଧୁଛେ? ଆମେ ଗୋଟେ ନୂଆ ବସ୍ତ୍ର ପିନ୍ଧୁଛେ। ତେଣୁ ସେମିତି ଏ ଶରୀର ଭିତରେ ଆତ୍ମାଟି ଯେଉଁ ରହିଛି, ଏ ଆତ୍ମା ଯେତେବେଳେ ଦେଖେ ଯେ ଶରୀରଟା ରୋଗ ହେଇଗଲା, ଏ ଶରୀରଟା ବୃଦ୍ଧ ହେଇଗଲା, ଏ ଶରୀରଟା ଅନୁପଯୁକ୍ତ ହେଇଗଲା, ତା ରହିବା ପାଇଁ ଘର, ସେଥିପାଇଁ କୁହାଯାଏ ଏଇଟା ଘଟ, ଏଇଟା ଦେହ, ଏଇଟା ଶରୀର। ଏ ଶରୀରରେ ରହିବା ପାଇଁ ଯେତେବେଳେ ସେ ଉପଯୁକ୍ତ ମନେ କରେ ନାହିଁ, ଏ ଶରୀରରୁ ବାହାରିଯାଏ ଆତ୍ମା। ଶରୀରରୁ ଆତ୍ମା ଯଦି ବାହାରିଗଲା, ଶରୀର ହେଇଗଲା କ'ଣ ନା ଭୂତ ହେଇଗଲା। ପଞ୍ଚ ମହାଭୂତରେ ଶରୀର ଗଠିତ, କ୍ଷିତ ଅପ୍ ତେଜ ମରୁତ ବ୍ୟମ। ତେଣୁ ପାଞ୍ଚ ମହାଭୂତରେ ଶରୀର ଗଠିତ। ତେଣୁ ଏ ଶରୀର ଯେତେବେଳେ ଆତ୍ମା ଚାଲିଯାଏ, ସେତେବେଳେ ଶରୀରଟା କ'ଣ ହୁଏ? ପଞ୍ଚଭୂତରେ ଲୀନ ହେଇଯାଏ। ମାଟି ସାଙ୍ଗରେ ମାଟି, ପାଣି ସାଙ୍ଗରେ ପାଣି, ଅଗ୍ନି ସାଙ୍ଗରେ ଅଗ୍ନି, ବାୟୁ ସାଙ୍ଗରେ ବାୟୁ, ଆକାଶ ସାଙ୍ଗରେ ଆକାଶ, ମାନେ ଶୂନ୍ୟ ସାଙ୍ଗରେ ଶୂନ୍ୟ ମିଶିଯାଏ। ଯେଉଁଠୁ ଆସିଥିଲା ସେଇଠି ମିଶିଗଲା, ଆଉ ରହିଲା କ'ଣ? କର୍ପୂର ଯେମିତି ଉଡ଼ିଯାଏ ସେଇଭଳି ଭାବରେ। ତେଣୁ ଆମେ ଅନ୍ତରାତ୍ମା ବୋଲି କହୁ। ଅନ୍ତରାତ୍ମାକୁ ବାଧୁଛି, ଏ ଭିତରେ ଆତ୍ମା ଅଛି, ଏ ଶରୀର ଭିତରେ ଆତ୍ମା ରହିଛି। ତେଣୁ ସ୍ୱହଗତ ସ୍ୱର୍ଗତ, ଆମେ ଅନେକ ଲେଖୁ ସ୍ୱର୍ଗତଃ, ସ୍ୱର୍ଗତଃ ଶବ୍ଦଟା ଭୁଲ। ସ୍ୱହଗତ ସ୍ୱର୍ଗତ ଯେ କ'ଣ ହେଲା ନା ସ୍ୱର୍ଗତଃ ହବ ନାହିଁ, ସ୍ୱର୍ଗତ। ପ୍ରାତଃ ଆଶା ଆସ ପ୍ରାତରାସ, ଅନ୍ତଃ ଧାନ ଅନ୍ତର୍ଧାନ, ଅନ୍ତର୍ଧାନ ଯେ ଲୁଚିଗଲା, ହଜିଗଲା। ପୁନଃ ଆଗମନ ପୁନରାଗମନ, ପୁଣି ଆସିବ। ପୁନରାଗମନ, ଯେତେବେଳେ ଆତ୍ମା ଏ ଶରୀର ଛାଡ଼ି ଚାଲିଯାଏ, ଆଉ ଥରେ ଆତ୍ମା ଏ ଶରୀରକୁ ଫେରି ଆସେ ନାହିଁ। କିନ୍ତୁ ମିଶର ଦେଶରେ ଲୋକମାନଙ୍କର ବିଶ୍ୱାସ କ'ଣ ଥିଲା ନା ତାଙ୍କ ଶରୀରକୁ ମମି ବୋଲି କୁହାଯାଏ, ଡେଡ୍ ବଡି। ଆଜିକାଲି ସମସ୍ତେ ମାଆଙ୍କୁ ମମି ଡାକିଲେଣି। ତେଣୁ ମିଶର ଅଞ୍ଚଳରେ ସେମାନେ କ'ଣ କରୁଥିଲେ? ବଡ଼ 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 ପିରାମିଡ଼ ସବୁ ତିଆରି କରୁଥିଲେ। ସେ ପିରାମିଡ଼ ଭିତରେ ରଖାଯାଉଥିଲା ଶରୀରକୁ, ବିଭିନ୍ନ ଦେଇକିରି କ'ଣ ତମର କେମିକାଲ ସବୁ ଦିଆ ହେଇକିରି ବା ବିଭିନ୍ନ ପ୍ରକାର ଚେରମୂଳି ଜାତୀୟ ଦ୍ରବଣ ଦିଆ ହେଇକି ଶରୀରକୁ ରକ୍ଷା କରାଯାଉଥିଲା। ତାଙ୍କର ବିଶ୍ୱାସ ଥିଲା ଯେ ସେ ଶରୀରକୁ ଦିନେ ନା ଦିନେ ଆତ୍ମା ଫେରି ଆସିବ। ଏଇ ବିଶ୍ୱାସ ଫଳରେ ସେମାନେ ଶରୀରକୁ ରକ୍ଷା କରୁଥିଲେ। ବଡ଼ ବଡ଼ ପିରାମିଡ଼ ସବୁ ସେଠି ମିଶରରେ ଦେଖାଯାଏ। ମିଶର ପ୍ରାଚୀନ ସଭ୍ୟତା ଆମର। ତେବେ ଆମେ ବର୍ତ୍ତମାନ ସପ୍ତମ ପଏଣ୍ଟକୁ ଯିବା।
ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ଅ, ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣର ପର ପରିସ୍ଥିତ ବିସର୍ଗ ସ୍ଥାନରେ ର ହଳନ୍ତ ହୁଏ। ଏଠି ର ହଳନ୍ତ ଆସେ। ଆୟୁ ଯୁକ୍ତ ଆରୋଗ୍ୟ, ଆୟୁରାରୋଗ୍ୟ, ଏଠି କ'ଣ ଆସିଲା? ର ଆଟି ଆସିଲା। ନିହି ଯୁକ୍ତ ଜନ, ନିର୍ଜନ। ବହି ଯୁକ୍ତ ଭାଗ, ବହିର୍ଭାଗ। ଧନୁ ଯୁକ୍ତ ବାଣ, ଧନୁର୍ବାଣ ହେଲା। ତାପରେ ଆମେ ଅଷ୍ଟମକୁ ଯିବା। ଅଷ୍ଟମ ପଏଣ୍ଟରେ କ'ଣ ଅଛି ନା ର ପରେ ବିସର୍ଗଜାତ ର ଲୋପ ହୁଏ ଏବଂ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ, ଦୀର୍ଘ ହେଇଯାଏ। କେମିତି ଦୀର୍ଘ ମାନେ କ'ଣ? ହ୍ରସ୍ୱ ଇ ଦୀର୍ଘ ଇ, ହ୍ରସ୍ୱ ଉ ଦୀର୍ଘ ଉ। ତେଣୁ ଜ୍ୟୋତି ଯୁକ୍ତ ରାଜି। ରାଜି ମାନେ କ'ଣ? ମିଆଁ ବିବି ରାଜି ତ କ୍ୟା କରେଗା କାଜି? ନାଇଁ, କାଜି ମାନେ କ'ଣ? ବିଚାରପତି। ଯଦି ମିଆଁ ବିବି ରାଜି, ଯଦି ପୁଅ ଝିଅ ରାଜି, ତାହେଲେ କାଜି କ'ଣ କରିବ? ବିଚାରପତି କ'ଣ କରିବ? ନା, ଏଇଠି ଇଏ ରାଜି ସେଇ ଅର୍ଥରେ ନୁହେଁ, ରାଜିର ଯୋଡ଼ିଏ ଅର୍ଥ ଅଛି। ଇଏ ରାଜି ଅର୍ଥ ହେଲା ସମୂହ। ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ, ସମୂହ କଥା କହିଥିଲେ, ହଁ, ରାଶି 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 ପୁସ୍ତକ, ତେଣୁ ଅନେକ ଅର୍ଥରେ କୁହାଯାଏ। ଜ୍ୟୋତି ଯୁକ୍ତ ରାଜି, ଜ୍ୟୋତି ରାଜି। ଏଠି ଦେଖ ତରେ ଦୀର୍ଘଇକାର, ଏଠି ଜ୍ୟୋତି ତରେ ହର୍ଷିକାର ଅଛି, ଏଠି ତରେ ଦୀର୍ଘଇକାର ହେଇଗଲା। କାହିଁକି ନା ଆମର ନିୟମ ଅନୁସାରେ ସ୍ୱରର ଦୀର୍ଘ ହେଇଯିବ, ତେଣୁ ଏଠି ଜ୍ୟୋତି ରାଜି ଦୀର୍ଘଇକାର ହେଇଗଲା। ନିହି ଯୁକ୍ତ ରୋଗ, ନିରୋଗ, ଦେଖନ୍ତୁ ନରେ ଦୀର୍ଘଇକାର ହେଇଗଲା। ପୁଣି ନିହି ଯୁକ୍ତ ରବ, ଏଠି ହର୍ଷିକାର ଅଛି, ଦେଖ ସନ୍ଧି ହେଇଗଲେ ନିରବ, ନରେ ଦୀର୍ଘଇକାର ହେଇଗଲା। ପୁଣି ଏଠି ଚକ୍ଷୁ ଯୁକ୍ତ ରୋଗ, ଏଠି ଦେଖ ଦୀର୍ଘଉକାର ହେଇଗଲା। ଆମେ ଏଠି ଦୀର୍ଘ ଇ ଦୀର୍ଘ ଇର ଆସିଥିଲା, ଜ୍ୟୋତିରାଜି ଦୀର୍ଘ ଇ, ନିରୋଗ ଦୀର୍ଘ ଇ, ନିରବ ଦୀର୍ଘ ଇ। ଏଠି ଆମର ତାହେଲେ କ'ଣ ହ୍ରସ୍ୱରେ ଦୀର୍ଘ ହେବ ନାହିଁ? ଦୀର୍ଘ ଉ କେମିତି ହେଲା ନା ଚକ୍ଷୁ ହର୍ଷଉକାର ଅଛି, ରୋଗ ମିଶିଗଲା, ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ରୋଗ ଦୀର୍ଘଉକାର, ଚକ୍ଷୁ ରୋଗ ହର୍ଷଉକାର ହେବ ନାହିଁ। କାହାର ମୋତିଆ ବିନ୍ଦୁ ହେଇଛି, କାହାର ଫୁଲା ପଡ଼ିଛି, କାହାର ମାନେ ଖୁଞ୍ଚି ହେଉଛି, ଲାଲ ପଡ଼ିଯାଉଛି, ଏଇଟା ଚକ୍ଷୁ ରୋଗ ହେଲା। ତାପରେ ଆମେ ଯିବା ଆମର ବିସର୍ଗ ସନ୍ଧିର ଶେଷ ପଏଣ୍ଟ, ନବମ ପଏଣ୍ଟକୁ ଆମେ ଯିବା। ଏଇ ନବମ ପଏଣ୍ଟରେ ଆମେ ଆଲୋଚନା କରିବା କ'ଣ ନା କ, ପ ଓ ଫ ପରେ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହଳନ୍ତ ହୁଏ, ମାନେ ଏଇଟା ବ୍ୟଞ୍ଜନ ହୁଏ, ସବ୍ୟଞ୍ଜନ ଦନ୍ତ୍ୟ ସ। ସ୍ଥଳ ବିଶେଷରେ ଦନ୍ତ୍ୟ ସ ହଳନ୍ତ ସ୍ୱତ୍ୱ ବିଧି ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେଇଯାଏ, ସ୍ୱତ୍ୱ ବିଧିରେ ମୂର୍ଦ୍ଧନ୍ୟ ସ ହୁଏ। ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସହିତ ସତ୍ୱ ବିଧି ଣତ୍ୱ ବିଧି ଅଛି, ନଟା ଣ ହେଇଯାଏ ଏବଂ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହେଇଯାଏ। ଗୋଟେ ନିୟମ ଅଛି ବ୍ୟାକରଣର, ସେଇ ନିୟମଟା କ'ଣ ଆମେ ଏଠି ଦେଖିବା। ମନଃ ଯୁକ୍ତ କାମନା ମନସ୍କାମନା, ଦନ୍ତ୍ୟସ ଆସିଗଲା। ତିରହ ଯୁକ୍ତ କାର ତିରସ୍କାର, ଦନ୍ତ୍ୟସ ଆସିଗଲା। ଧନୁ ଯୁକ୍ତ ପାଣି ଧନୁଷ ପାଣି। ପାଣି କ'ଣ? ପାଣି କହିଲେ ଜଳ, କିନ୍ତୁ ଏଠି ପାଣି କ'ଣ ଜଳ ହେବ? ପାଣିର ଅନେକ ଅର୍ଥ ଅଛି। ତାହେଲେ ପାଣିର ଆଉ ଗୋଟିଏ ଅର୍ଥ ହେଲା କ'ଣ ନା ହାତ। ପାଣି କହିଲେ ଜଳ, ପାଣି କହିଲେ ହାତ। ଧନୁ ପାଣି, ଯାହା ପାଣିରେ ହାତରେ ଅଛି, ପାଣି ଗ୍ରହଣ। ପାଣି ଗ୍ରହଣ ମାନେ କ'ଣ? ଜଳ ଗ୍ରହଣ। ଜଣେ ମୋତେ ଗ୍ଲାସ ପାଣି ଦେଲା, ମୁଁ କ'ଣ ପାଣି ଗ୍ରହଣ କଲି? ନାଇଁ। ପାଣି ଗ୍ରହଣ ମାନେ ହାତ ସହିତ ହାତ ମିଶିବ, ବିବାହ। ପୁଅ ହାତରେ ଝିଅ ହାତ ମିଶିଲେ, ବଧୂ ହାତରେ ବର ହାତ ମିଶିଲେ, ହସ୍ତଗଣ୍ଠି ଯେଉଁ ପଡ଼େ ବେଦୀରେ, ତାକୁ କହନ୍ତି ପାଣି ଗ୍ରହଣ। ଧନୁ ଯୁକ୍ତ ପାଣି, ତେଣୁ ଯାହା ହାତରେ ଧନୁ ଅଛି ସେ ହେଲା ଧନୁଷ ପାଣି। ମୂର୍ଦ୍ଧନ୍ୟ ଆସିଗଲା ନା ନାହିଁ? ଏଠି ଦନ୍ତ୍ୟସ ସବୁ ଆସିଥିଲା, ତିରସ୍କାରରେ ଦନ୍ତ୍ୟସ, ମନସ୍କାମନାରେ ଦନ୍ତ୍ୟସ। କିନ୍ତୁ ଆମେ ଏଠି ଧନୁଷ ପାଣିକି ଯେତେବେଳେ ସନ୍ଧି କଲେ, ଧନୁ ଯୁକ୍ତ ପାଣି, ସେଠି ସତ୍ୱବିଧିର ନିୟମ ଅନୁସାରେ ଦନ୍ତ୍ୟସ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ। ଏଠି ଆମେ ଦେଖିବାକୁ ପାଇଲେ ନା ନାହିଁ? ଧନୁ ଯୁକ୍ତ ପାଣି ସମାନ ଧନୁଷ ପାଣି, ମୂର୍ଦ୍ଧନ୍ୟସର ଆଗମ ହେଲା। ବାଚଃ ଯୁକ୍ତ ପତି ବାଚସ୍ପତି, ଦନ୍ତ୍ୟସ ଆସିଲା। ତାହେଲେ ଆ ଦେହରେ ମଧ୍ୟ ଅନେକ ଗୁଡ଼ିଏ ବ୍ୟତିକ୍ରମ ଅଛି ଏ ନିୟମରେ। ସେ ବ୍ୟତିକ୍ରମ ଗୁଡ଼ିକ ଆଲୋଚନା କରିଦେଇକିରି ଆମେ ଆଜିର ଆଲୋଚନା ପରିସରକୁ ସମାପ୍ତ କରିବା। ତାହେଲେ ବ୍ୟତିକ୍ରମ କ'ଣ ନା ପତତ ଯୁକ୍ତ ଅଞ୍ଜଳି ପତଞ୍ଜଳି, ପତଞ୍ଜଳି ସୂତ୍ର ରହିଛି। ତତ୍ ଯୁକ୍ତ କର ତସ୍କର, ତସ୍କର କ'ଣ? ଡକାୟତ। ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ମହାରାଜା ଥିଲେ, ମହାଦାନୀ ଥିଲେ। ଏବଂ ଅହହ ଯୁକ୍ତ ଅହ, ଅହ ଶବ୍ଦର ଅର୍ଥ କ'ଣ? ଦିନ। ଅହ, ଅହହ ଯୁକ୍ତ ଅହ ଅହରହ ହେଲା। ସମଯୁକ୍ତ ରାଟ ସମ୍ରାଟ, ପରଯୁକ୍ତ ପର ପରସ୍ପର, ଷଟ ଯୁକ୍ତ ଦଶ ଷୋଡ଼ଶ, ହଁ, ଗୋଯୁକ୍ତ ପଦ ଗୋସ୍ପଦ। ଗୋସ୍ପଦ କ'ଣ?
ଗୋରୁ ଗାଈଙ୍କର ଖୁରା ଯେତିକି ଜାଗା, ଖୁରାଟା ଏତିକି ଟିକେ ନାକୁରୁ ଜାଗା, ଖୁରା କେଡ଼ି ବଡ଼, ଏଡ଼ି ବଡ଼ ଜାଗା ନେବ ଖୁରା ହେଲା। ଚିଲିକା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। କବିବର ରାଧାନାଥ ରାୟ ଚିଲିକା କାବ୍ୟରେ ଲେଖିଲେ। ଚିଲିକା କେଡ଼େ ବଡ଼ ହ୍ରଦ, ଲବଣାକ୍ତ ହ୍ରଦ, ବିରାଟ ହ୍ରଦ। ଆଉ ଅଂଶୁପା ହ୍ରଦ ମଧ୍ୟ ଆମର କଟକ ଜିଲ୍ଲାର ଆଠଗଡ଼ ସବ୍ ଡିଭିଜନର ଅଂଶୁପା ହ୍ରଦ ଅଛି। ଅଂଶୁପା ହ୍ରଦଟା ହେଲା ମଧୁର ହ୍ରଦ, ବିରାଟ ହ୍ରଦ, ଏବେ ପୋତି ହେଇ ଆସିଲାଣି। ତେଣୁ ଚିଲିକା ଲବଣାକ୍ତ, ଅଂଶୁପା ହେଲା ଆମର ମଧୁର ଜଳର ହ୍ରଦ। ଏତେ ବଡ଼ ବଡ଼ ହ୍ରଦ କିନ୍ତୁ ସେ କାବ୍ୟ କବିତାରେ ସ୍ଥାନ ପାଇଲା ନାହିଁ। ଚିଲିକା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ପୁଷ୍କର ହ୍ରଦ ଗୋଟେ ଏଡ଼େ ଟିକେ ନାକରୁ ଗୋରୁ ଖୁରା ଭଳିଆ ଜାଗା, ଗୋରୁ ଖୁରା ଭଳିଆ ଏକ୍ଜାକ୍ଟ ନହେଲେ ମଧ୍ୟ ମାନେ ଛୋଟିଆ ହ୍ରଦଟା, ଏମାନଙ୍କ ଠାରୁ ବହୁ ଗୁଣରେ ଛୋଟ, କିନ୍ତୁ ସିଏ ରହିଗଲା କାଳିଦାସଙ୍କର ବର୍ଣ୍ଣନାରେ। ହଁ, କ୍ଷୁଦ୍ର ସିପ୍ରା ସ୍ରୋତ ଜଗତେ ବିଖ୍ୟାତ, ମହାନଦୀ ନାମ ରହିଲା ଗୁପତ। ମହାନଦୀ ଏଡ଼ ବଡ଼ ନଦୀ, ବିରାଟ ନଦୀ ମହାନଦୀ। ମହାନଦୀର ନାଁଟା କୌଣସି କାବ୍ୟ କବିତାରେ ଆସିଲା ନାହିଁ, ମାନେ ସେତେବେଳେ କାଳିଦାସ ସଂସ୍କୃତରେ ଲେଖୁଥିଲେ, କିନ୍ତୁ ସିପ୍ରା ନଦୀର କଥା ସେ ଲେଖିଛନ୍ତି। ସିପ୍ରା ନଦୀ ଅତି ଛୋଟ ନଦୀଟିଏ, ଆମ ପୁରୀ କେନାଲ ଠାରୁ ଟିକେ ବଡ଼ ହେବ, କିନ୍ତୁ ସିଏ ହେଲା କ'ଣ ନା କାଳିଦାସଙ୍କ ବର୍ଣ୍ଣନାରେ ସେ ଯେହେତୁ ସଂସ୍କୃତରେ ବର୍ଣ୍ଣିତ ହେଲା, ତେଣୁ ସମସ୍ତେ ସିପ୍ରା ନାଁଟାକୁ ଜାଣିଲେ, ମହାନଦୀ ନାଁ କେହି ଜାଣିଲେ ନାହିଁ। ତେଣୁ ଏଇସବୁ କଥା କୁହାଯାଇଛି। ଗୋସ୍ପଦ ହେଲା ଗୋରୁ ପାଦ ଭଳିଆ, ମାନେ ଗୋରୁ ପାଦକୁ ଆମେ କ'ଣ କହୁ? ଖୁରା, ଘୋଡ଼ାର ଖୁରା, ଗୋରୁର ଖୁରା, ସେମାନେ ଚତୁଷ୍ପଦ ପ୍ରାଣୀମାନଙ୍କର କୁହାଯାଏ। ବାର ବାର ବାରମ୍ବାର, ବାର ଯୁକ୍ତ ବାର ବାରମ୍ବାର। ତେଣୁ ଏଇଠି ଆମେ ବିସର୍ଗ ସନ୍ଧିର ଆଲୋଚନା ଶେଷ କରିବା ପାଇଁ ଯାଉଛୁ। ତେଣୁ ସମସ୍ତ ଶିକ୍ଷାର୍ଥୀ ବନ୍ଧୁ ବା ଶୁଣୁଥିବା ବନ୍ଧୁ ବା ଛାତ୍ରଛାତ୍ରୀ ବା ମୋର ଯେଉଁମାନେ ସତୀର୍ଥ ବନ୍ଧୁମାନେ ଅଛନ୍ତି, ଅଧ୍ୟାପକ ବନ୍ଧୁମାନେ ଅଛନ୍ତି, ଶିକ୍ଷକ ବନ୍ଧୁମାନେ ଅଛନ୍ତି, ବା ଆମର ଯେଉଁମାନେ ଜନସାଧାରଣ ଅଛନ୍ତି, ଓଡ଼ିଆ ଭାଷା ପ୍ରତି ଯେଉଁମାନଙ୍କର ଆଗ୍ରହ ରହିଛି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମର ଏଇ ସୁରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଏବଂ ତା ଭିତରୁ କିଛି ନା କିଛି ଓଡ଼ିଆ ଭାଷା ସାହିତ୍ୟର ବିଶେଷ କରି ବ୍ୟାକରଣ ଦିଗ, ଯେଉଁଠି ଗୋଟିଏ କଷ୍ଟକର ଦିଗ, ହଁ, ସେ ବ୍ୟାକରଣ ଦିଗଟିକୁ ଲକ୍ଷ୍ୟ କରନ୍ତୁ ଏବଂ ଶିଖନ୍ତୁ। ତା ଦ୍ୱାରା ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ବୁଝିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।